ଶ୍ରୀଲଙ୍କା କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ନେଇ ଦେଖାଦେଇଛି ଅନିଶ୍ଚିତତା। ଗସ୍ତ ବେଳେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବା ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିବା ପରେ ଗସ୍ତ ନେଇ ପୁନର୍ବିଚାର କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀଲଙ୍କା ଟିମ୍ ଉପରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ସେପଟେ ଶ୍ରୀଲଙ୍କା ଟିମ୍ ଉପରେ ସମ୍ଭାବ୍ୟ ଆକ୍ରମଣ ସମ୍ପର୍କରେ କୌଣସି ଗୁଇନ୍ଦା ରିପୋର୍ଟ ମିଳିନାହିଁ। ଗସ୍ତ ସମୟରେ ଶ୍ରୀଲଙ୍କା ଟିମ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଇଛି। ପୂର୍ବରୁ ସୁରକ୍ଷା କାରଣ ଦର୍ଶାଇ ଡି କରୁଣାରତ୍ନେ ଓ ଲସିତ ମାଲିଙ୍ଗାଙ୍କ ସହିତ 10 ଜଣ ଖେଳାଳି ପାକିସ୍ତାନ ଗସ୍ତରୁ ଓହରି ଯାଇଛନ୍ତି। ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଗସ୍ତରେ ଯାଇ 3ଟି ଦିନିକିଆ ଓ 2ଟି ଟି-20 ମ୍ୟାଚ୍ ଖେଳିବ ବୋଲି ସ୍ଥିର କରାଯାଇଛି। 2009ରେ ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଗସ୍ତର ଯାଇଥିବା ବେଳେ ବସ୍ରେ ଲାହୋର ଯାଉଥିବା ବେଳେ ବନ୍ଧୁକଧାରୀମାନେ ଆକ୍ରମଣ କରିଥିଲେ। ତା ପରଠାରୁ ପାକିସ୍ତାନରେ କୌଣସି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଖେଳାଯାଇ ନାହିଁ।